ବିସ୍ଥାପିତ ଗାଁରେ ବିପର୍ଯ୍ୟସ୍ତ ଶିକ୍ଷା। ଟିଣ ଛାତ ତଳେ ପଢୁଛନ୍ତି ପିଲା। ଗୋଟିଏ କକ୍ଷରେ 5 ଶ୍ରେଣୀର ପାଠପଢ଼ା। 42 ବର୍ଷ ହେଲା ହୋଇପାରୁନି ଉନ୍ନତିକରଣ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକର ରେଙ୍ଗାଳି ବିସ୍ଥାପିତ ମାହାଳସରୁଆ ଗାଁର ପ୍ରାଥମିକ ବିଦ୍ୟାଳୟ। 42 ବର୍ଷ ତଳେ ଟିଣ ଓ କପରରେ ନିର୍ମାଣ ହୋଇଥିବା ଏହି ବିଦ୍ୟାଳୟ ଆଜି ସମାନ ଅବସ୍ଥାରେ ପଡ଼ି ରହିଛି। କୌଣସି ବଡ଼ ଧରଣର ମରାମତି କିମ୍ବା ରଙ୍ଗ କାମ ହୋଇନି। ଫଳରେ ଦିନକୁ ଦିନ ଗୃହଟି ଦୁର୍ବଳ ଓ ବିପଦ ସଂକୁଳ ହୋଇପଡ଼ିଛି। ସେପଟେ ଗୋଟିଏ ମାତ୍ର କକ୍ଷରେ ବସି ପାଠ ପଢୁଛନ୍ତି ପ୍ରଥମରୁ ପଞ୍ଚମ ଶ୍ରେଣୀର ପିଲା। ଏକା ସାଙ୍ଗରେ ୫ଟି ଶ୍ରେଣୀ ପରିଚାଳନା କରିବା ଶିକ୍ଷକଙ୍କ ପାଇଁ ଚ୍ୟାଲେଞ୍ଜ ପାଲଟିଛି। ଲଗାଣ ବର୍ଷାରେ ବିଦ୍ୟାଳୟରେ ପାଣି ପଶିବା ପରେ ପରିସ୍ଥିତି ଆହୁରି ଜଟିଳ ହୋଇପଡ଼ିଛି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଘର ଠିକ ନାହିଁ, ରାସ୍ତା ଠିକ ନାହିଁ, ଝରକା ଠିକ ନାହିଁ।
ତମେ ନାଥପଶି ଗାଁରୁ ଆସୁଛ, କେମିତି ଆସୁଛ?
ଜମି ହୁଡ଼ା ଦେଇକିନା।
ଯୋଉଦିନ ବର୍ଷା ହୁଏ?
ନ ଆସେ।
ଶ୍ରେଣୀଗୃହ ବି ବିପଦପୂର୍ଣ୍ଣ ଅବସ୍ଥାରେ ଅଛି। ଛୁଆ ବର୍ଷା ହେଲେ ଛୁଆମାନେ ପାଠ ପଢ଼ି ପାରୁନାହାନ୍ତି। ଗୋଟେ ଅଫିସ ରୁମ୍ରେ ସାର୍ ଆଣିକିରି ବସାଉଛନ୍ତି। ଆଉ ସରକାରକୁ ନିବେଦନ ଯେ ଗୋଟେ ନୂତନ ଆମର ଦାବି ଯେ ଗୋଟେ ନୂତନ ଶ୍ରେଣୀ ଗୃହ ହେଉ, ଉପଯୁକ୍ତ ପିଇବା ପାଣି ଯୋଗାଇ ଦିଆଯାଉ, ଆଉ ଶୌଚାଳୟ ଗୋଟେ ହେଉ।
ଦାବି କ'ଣ?
ରେଙ୍ଗାଳି ପ୍ରକଳ୍ପ ପୂର୍ବରୁ ଏହି ଗାଁର ନାଁ ଗୁରୁସୁଲେଇ ଥିଲା। ବିସ୍ଥାପନ ପରେ ଗାଁର ନାଁ ମାହାଳ ସରୁଆ ରଖାଗଲା। ବିସ୍ଥାପିତ ପରିବାରର ପିଲାଙ୍କ ଶିକ୍ଷା ପାଇଁ ସ୍ଥାପନ କରାଯାଇଥିଲା ଏହି ବିଦ୍ୟାଳୟ। କିନ୍ତୁ ପରବର୍ତ୍ତୀ ସମୟରେ ବିଦ୍ୟାଳୟର ଉନ୍ନତି ଓ ରକ୍ଷଣାବେକ୍ଷଣ ପ୍ରତି ଗୁରୁତ୍ୱ ନ ଦିଆଯିବାରୁ ଏହା ଏବେ ସମ୍ପୂର୍ଣ୍ଣ ଜରାଜୀର୍ଣ୍ଣ ହୋଇପଡ଼ିଛି। ପାନୀୟ ଜଳର ବ୍ୟବସ୍ଥା ନାହିଁ। 5 ଶ୍ରେଣୀକୁ ପାଠ ପଢ଼ାଉଛନ୍ତି 2 ଶିକ୍ଷକ। ବିଲ ହୁଡ଼ାରେ ଛାତ୍ରଛାତ୍ରୀ ଯାଆସ କରୁଛନ୍ତି। ଶୌଚାଳୟ ଅବସ୍ଥା ବି ଶୋଚନୀୟ। ଏତେ ଅବ୍ୟବସ୍ଥା ଭିତରେ କିପରି ପିଲା ପାଇବେ ଉନ୍ନତମାନର ଶିକ୍ଷା? ଶିକ୍ଷା ବିଭାଗ କରୁଛି କ'ଣ, ତାହା ଏବେ ବଡ଼ ପ୍ରଶ୍ନ। ଲାଗୁଛି ବିଦ୍ୟାଳୟ ନିର୍ମାଣ କରି ଭୁଲି ଯାଇଛନ୍ତି ସରକାର।
ଖୁବ୍ ନିକଟରେ ଆମେ ଯିବୁ, ଆମ ତରଫରୁ ଇନକ୍ୱାରି ପାଇଁ ଯିବୁ ଏବଂ ତଥ୍ୟ ଆଣିକି ଆମେ ଜଣେଇବୁ, ବିଡ଼ିଓ ସାର୍ଙ୍କୁ ଜଣେଇବୁ।
ଆମେ ସେ ଗାଁ ଭିଜିଟ୍ କରିକି ଯେଉଁ ଯାହା ବି ପସିବୁଲ୍ ହେଇପାରିବ ରାସ୍ତା ଫିଟେଇବା ପାଇଁ କିମ୍ବା ନିୟରେଷ୍ଟ ଗାଁରେ ଯେମିତିକି ଆଟାଚ୍ କରିପାରିବୁ, ଅନ୍ୟାନ୍ୟ ଯେଉଁ ଷ୍ଟେକ୍ ହୋଲ୍ଡର ଅଛନ୍ତି ତାଙ୍କ ସାଙ୍ଗରେ କଥା ହେଇକି ଆମେ ତାର ସମାଧାନ କରିବୁ।
ତୁରନ୍ତ ବିଦ୍ୟାଳୟର ମରାମତି କିମ୍ବା ନୂତନ ଗୃହ ନିର୍ମାଣ ଦିଗରେ ଜିଲ୍ଲା ପ୍ରଶାସନ ଓ ଶିକ୍ଷା ବିଭାଗ ପଦକ୍ଷେପ ନେବାକୁ ଦାବି ହୋଇଛି। ଅନୁଗୁଳ ଜିଲ୍ଲା ପାଳଲହଡ଼ାରୁ ରଘୁନନ୍ଦନ ଆଚାର୍ଯ୍ୟଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।